ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଗତ 25 ତାରିଖରୁ ଆରମ୍ଭ ହୋଇଥିବା ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ, ଡିଆରଡିଏ ଅଧ୍ୟକ୍ଷ ଭି କାର୍ତ୍ତିକ ଭାସନ, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବ୍ରହ୍ମପୁର ଏସ୍ପି ଶ୍ରାବଣ ବିବେକ ଏମ୍ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରାଙ୍କ ସମେତ ବହୁ ଅଧିକାରୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏ ଅବସରରେ ଯୋଗ ଦେଇଥିବାରୁ ମୁଁ ବିଶେଷ ଭାବେ ଆନନ୍ଦିତ। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାରେ ଯେତେ ବେଳାଭୂମି ଅଛି, ଗୋପାଳପୁର ବେଳାଭୂମିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଗଞ୍ଜାମ ଜିଲ୍ଲା ସହିତ ସାରା ରାଜ୍ୟର କଳା ସଂସ୍କୃତି ପରମ୍ପରାକୁ ପ୍ରଦର୍ଶନ କରିବା ପାଇଁ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଏକ ଅପୂର୍ବ ସୁଯୋଗ। ଏବଂ ଦୀର୍ଘ 4 ଦିନ ଧରି ଏ ଉତ୍ସବ ଚାଲିଛି ଏବଂ ଅତି ସଫଳତାର ସହିତ ଆଜି ସମାପନ ହେବା ପାଇଁ ଯାଉଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଆହୁରି ଏ ଉତ୍ସବ ଜୋରଦାର ହେବ ଏବଂ ସାରା ଭାରତ ଏବଂ ଭାରତ ବାହାରର କରିପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତି ଏ ଉତ୍ସବ କେମିତି ସଫଳ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ମୁଁ ଏହାର ପ୍ରଥମ ଶ୍ରେୟ ଜନସାଧାରଣଙ୍କୁ ଦେବି। ଆଜି ଏତେ ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତି, ଆଜି ସେମାନଙ୍କ ଉପସ୍ଥିତି ଯୋଗୁଁ ଏ ପ୍ରୋଗ୍ରାମ ଆଜି ସଫଳ ହୋଇଛି ଏବଂ ସେମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଦେଖିଥିବା ଯୋଗୁଁ ଏ କାର୍ଯ୍ୟକ୍ରମ ଅନ୍ତିମ ଦିନରେ ସଫଳତା ସହିତ ପହଞ୍ଚିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ତାଙ୍କରି ସହଯୋଗ ଯୋଗୁଁ ଏ କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରିପାରୁଛେ। ଏଥିସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନଙ୍କ ସୁଚାରୁ ପରିଚାଳନା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି। ଏବଂ ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚାର ପ୍ରସାର ଯୋଗୁଁ ଆଜି ଦର୍ଶକମାନଙ୍କର ଏଠି ଉପସ୍ଥିତି। ତେଣୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି।
ଶେଷ ଦିନରେ ଉତ୍ସାହ ଗହଳି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେ କଥା, କ୍ୟାମେରାରେ ଆପଣମାନେ ଦେଖାଇ ଦିଅନ୍ତୁ। ଏବଂ ଆଜି ଲୋକଙ୍କର ଭିତରେ ବହୁତ ଉତ୍ସାହ ରହିଛି ଏବଂ ଆଜି ସମସ୍ତେ ଏ ବେଳାଭୂମିରେ ପୁରା ଲୋକ ସମୁଦ୍ର ପାଲଟି ଯାଇଛି।
4 ଦିନ ଧରି ଆୟୋଜିତ ହୋଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବକୁ ନେଇ ଦର୍ଶକ ଖୁସି ପ୍ରକାଶ କରିଛନ୍ତି। ଏହି ମହୋତ୍ସବ ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିପାଇଁ ଦୁଇଟି ମଞ୍ଚ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ମଞ୍ଚରେ ଜିଲ୍ଲାର ଲୋକକଳା ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନ୍ୟଟିରେ ବହୁ ବିଶିଷ୍ଟ କଳାକାର ଓ କଣ୍ଠଶିଳ୍ପୀ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ବିଭୋର କରିଥିଲେ। କଳାକାରମାନେ ମଧ୍ୟ ଗୋପାଳପୁର ବେଳାଭୂମି ମହୋତ୍ସବ ପରିବେଷଣ କରି ଆନନ୍ଦ ପ୍ରକାଶ କରିଛନ୍ତି।
मैं ओडिशा के सभी लोगों को आभार मानता हूँ, आप सभी को नमस्कार बोलता हूँ कि मैं यहाँ पर आया हूँ, क्योंकि आप लोग ने मेरे संगीत को बहुत प्रेम दिया। पिछले 18 वर्षों से मैं संगीत कर रहा हूँ, चाहे वो अनवर हो, मर्डर 2 हो, आशिकी 2, कबीर सिंह और अभी गदर 2। लेकिन मैं शोज़ बहुत कम किया करता था। अब मैंने ये मेरे दिल में बात आई कि मैं सारे भारत में जाऊँ और जिन लोगों ने मुझे बनाया है, मैं स्टेज पर खड़े रहकर उनके सामने हाथ जोड़कर उनका आभार मानूँ। तो इसीलिए मैं यहाँ पर आया हूँ। तो गोपालपुर के सभी लोगों को मैं प्रणाम करता हूँ और उड़ीसा के सभी लोग का धन्यवाद मानता हूँ और पूरे दिल से आज हम लोग परफॉर्म करने वाले हैं आप लोग के लिए।
सर तो बहुत ही बड़े हैं और मुझे इस लायक समझा, ये मेरे लिए बहुत बड़ी बात है। और गोपालपुर बहुत अच्छा है, यहाँ के लोग बहुत अच्छे हैं, बहुत प्यार दे रहे हैं।
अच्छा लग रहा है गोपालपुर में मिथुन के साथ आके। अमेजिंग, लोग इतना इंतज़ार कर रहे हैं। मेरे सोशल मीडिया पे रोज़ मैसेजेस आ रहे हैं और इनके गाने आज हमारे को परफॉर्म करने का मौका मिलेगा, इससे बढ़िया बात क्या है।
ମାନେ ଆମେ ଗଲା ବର୍ଷ ଆସିଥିଲୁ, ପୁଣି ଏ ବର୍ଷ ଥରେ ଆସିଛୁ ଆଉ ବହୁତ ଖୁସିରେ ଦେଖିଲା ବେଳେ ମାନେ କେତେ ଲୋକ ଏତିକି ଅଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ। ଆମେ ଯେତେବେଳେ ପ୍ରୋଗ୍ରାମ କରୁଛୁ ଭୁବନେଶ୍ୱର କି ଅନ୍ୟ ଟାଉନରେ, ବହୁତ କଷ୍ଟରେ ଆମେ ପବ୍ଲିକ ପାଇଛୁ ବେଳେ ବେଳେ। ଏଇଠି କିନ୍ତୁ ଲୋକ ତ ବହୁତ ଭର୍ତ୍ତି ଅଛି, ସେଟା ବହୁତ ଖୁସିରେ ଦେଖିବା ପାଇଁ ଦେଖିଲା ବେଳେ। ଆଉ ମୁଁ ତାକୁ ମାନେ ଫେଷ୍ଟିଭାଲ ବହୁତ ବହୁତ ଶୁଭେଚ୍ଛା କରୁଛି, କାହିଁକିନା ତ ଏ ବର୍ଷ ପୁଣି ଆହୁରି ବଡ଼ ହେଇଗଲା। ଗଲା ବର୍ଷ ଆମେ ଆସିଥିଲୁ, ମୋତେ ଲାଗୁଛି ଏ ବର୍ଷ ଆହୁରି ବଡ଼ ହେଇଛି, ଆହୁରି ଲୋକ ବଢ଼ିଛି ଆଉ ଭଲ ଅର୍ଗାନାଇଜେସନ୍ ବଢ଼ିଯାଇଛି। ସୋ ବହୁତ ଖୁସିରେ ଆମେ ତ ଗୋଟେ ପ୍ରୋଗ୍ରାମ ଆମେ କରିଛୁ, ଯେଉଁମାନେ ଲକ୍ଷ୍ମୀ ନାରାୟଣ ବଚନିକା ଜଗନ୍ନାଥଙ୍କ ବିଷୟରେ, ଆଉ ଲୋକ ବହୁତ ଭଲ ଲାଗିଲା। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଆଡମିନିଷ୍ଟ୍ରେସନ କି ଆମକୁ ସେକେଣ୍ଡ ଟାଇମ୍ ଆମେ ଡାକିଛି। ଆଉ ଆଶା ଅଛି ଆଉ ଥରେ ଆର ବର୍ଷ ଆମେ ନିଶ୍ଚୟ ଯଦି।
ମହୋତ୍ସବରେ ପ୍ରାୟ 300 ଷ୍ଟଲ୍ ବ୍ୟବସ୍ଥା କରାଯାଇଥିଲା। ପଲ୍ଲୀଶ୍ରୀ ମେଳା ପାଇଁ 100 ଷ୍ଟଲ୍ ଏବଂ ଜିଲ୍ଲାର ବ୍ୟବସାୟୀମାନଙ୍କ ପାଇଁ 100 ଷ୍ଟଲ୍ ଦିଆଯାଇଥିଲା। ସେହିଭଳି ବାହାର ଜିଲ୍ଲାର ବ୍ୟବସାୟୀମାନଙ୍କୁ 150ଟି ଷ୍ଟଲ୍ ଏବଂ ବାହାର ରାଜ୍ୟରୁ ଆସିଥିବା ବ୍ୟବସାୟୀମାନଙ୍କୁ 50ଟି ଷ୍ଟଲ୍ ବଣ୍ଟନ କରାଯାଇଥିଲା।
ସେଥିମଧ୍ୟରୁ 30ଟି ଷ୍ଟଲରେ ଲୋକମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା ହୋଇଥିଲା। ମୋଟ ଉପରେ କହିବାକୁ ଗଲେ ହଜାର ହଜାର ଲୋକ ଗୋପାଳପୁର ବେଳାଭୂମି ମହୋତ୍ସବର ମଜା ଉଠାଇଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।